ମୋ ଝିଅକୁ ବି ବଡ଼ ମୋବାଇଲ ଧରେଇ ଦେବେ ତାଙ୍କର। ଆଉ ଗୋଟେ ପୁଅଟେ ଆସିକି ଆମ ଘରେ ସେ ରହୁଥିଲେ ମିଶିକି। ଦୁଇଟା ଗାଲରେ ଦୁଇଟା ଚୁମା ମାରିକି ଯାଇଛନ୍ତି। ଆଉ କହିଲେ ପୁଣି, ଆଉ ବାବା, ମୁଁ ମଝିରେ ଆସିକି ଦେଖି ଆସିବି।
ସ୍ୱାମୀ, ପୁଅ, ଶାଶୁଙ୍କୁ ଛାଡ଼ି ଯେତେବେଳେ ବୋହୂ ଫେରାର ହେଇଗଲେ, ସେତେବେଳେ ପଡ଼ୋଶୀଙ୍କୁ କହିଥିଲେ ଚୁପ୍ ଥାଅ। ଆଉ ସେଇ ପଡ଼ୋଶୀ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିଥିଲେ, ତାଙ୍କ ହାବଭାବରୁ କ'ଣ ଲାଗିଥିଲା, ପୂର୍ବରୁ କ'ଣ ଆଲୋଚନା କରିଥିଲେ? ଆଜ୍ଞା, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ଯେତେବେଳେ ଆମ ପଡ଼ୋଶୀ 31 ତାରିଖ ଦିନ ସାବିତ୍ରୀ ବାସୀ ଅନ୍ୟ ଜଣେ ସତ୍ୟବାନଙ୍କ ସହିତ ଫେରାର ହେଲେ, ଯାହା ତାଙ୍କ ସ୍ୱାମୀ ଅଭିଯୋଗ କରୁଛନ୍ତି, ଆପଣଙ୍କୁ କ'ଣ କହିଥିଲେ ଆଉ ସେ ଗଲାବେଳେ କ'ଣ ଇସାରା କରିକି ଯାଇଥିଲେ?
ଆମକୁ ତ କିଛି କହିନଥିଲେ। ଆମେ ନଥିଲୁ। ସନ୍ଧ୍ୟା 9ଟା ହେଲା, ରାତି 9ଟାରେ ଆମେ ଆସିଲୁ। ଆସିଲା ପରେ ଆମେ ଖବର ପାଇଲୁ ଏଇଠି ମଝି ଘରେ ଅଛନ୍ତି। ତାଙ୍କୁ କହିଥିଲେ। ଆଉ ସେ ଝିଅ ପଚାରିଲେ ଯେ ଆଉ କୁଆଡ଼େ ଯାଉଛନ୍ତି ଭାଉଜ? ସେ କହିଲେ ଚୁପ୍ କର କହି ପାଟି ହାତ ଇଏ କରିକି ପଳେଇଲେ। ତାପରେ ପୁଅ ଯାଇକି ସେଇଠି ଠିଆ ହେଲେ। ତାଙ୍କ ପୁଅକୁ ସେ ଦୁଇଟା ଗାଲରେ ଦୁଇଟା ଚୁମା ମାରିକି ଯାଇଛନ୍ତି। ଆଉ କହିଲେ ପୁଣି, ଆଉ ବାବା, ମୁଁ ମଝିରେ ଆସିକି ଦେଖି ଆସିବି। ତାପରେ ଏମିତି ହେଇକି ଆଗରୁ ବି ତ କେତେ କ'ଣ ହେଇଥିଲା, ଆମେ ନିଜେ ବି ଦେଖୁଥିଲୁ, ସମସ୍ତେ ବି ଦେଖୁଥିଲେ, ସାହି ପଡ଼ିଶା ଲୋକ ସମସ୍ତେ। ଆଉ ଏମିତି ହେଇକି ସେ ମୋ ଝିଅ ଏବେ ନାହାନ୍ତି, ସିଏ ସେ ଗାଁରେ ଅଛନ୍ତି ମୋ ବାପା ଘରେ। ଆଉ ସେ ମୋ ଝିଅକୁ ବି ବଡ଼ ମୋବାଇଲ ଧରେଇ ଦେବେ ତାଙ୍କର। ଆଉ ଗୋଟେ ପୁଅଟେ ଆସିକି ଆମ ଘରେ ସେ ରହୁଥିଲେ ମିଶିକି। ମୁଁ ଜାଣିନି, ମୁଁ ମୋ କାମରେ ମୁଁ ପାରାଦ୍ୱୀପରେ ରହୁଥିଲି। ଏମିତି ହେଇଛି ଘଟଣା, ଆମେ ସେଇଟା ଜାଣିନଥିଲୁ। ଆଉ ମା ଫୋନ୍ କରି କହିଲେ ଆଙ୍କକୁ ଆଗେ, ଆଉ ଏମିତିର ଏମିତି ଘଟଣା ପୁଅ, ତମେ କେବେ ଆସିବ? ତାପରେ ଆଙ୍କେ କହିଲେ ମାଉସୀ, ଆମର ଠିକ୍ ନାହିଁ, କେବେ ଆସୁଛୁ କେବେ ନାହିଁ। ତାପରେ ଆଙ୍କ କହିସାରିଲା ପରେ ଫୋନ୍ରେ ଆଉ ମୋତେ ବି ମା ବି ଫୋନ୍ କରିକି ଜଣେଇଛନ୍ତି, ଲିପି ତମେ କେବେ ଆସିବ? ମୁଁ କହିଲି କ'ଣ ହେଲା ମା, କେବେ ତ ଫୋନ୍ କରିବନି, କ'ଣ ହେଇଛି କି ମୋ ଝିଅର? ନାଇଁ, ତମେ ଆସିଲେ ମୁଁ କହିବି। ମୁଁ କହିଲି ନାଇଁ ମା, କ'ଣ ହେଇଛି ତମେ କୁହ, କାହିଁକିନା ତମ ପାଖରେ ମୋ ଝିଅକୁ ମୁଁ ଛାଡ଼ିକି ଯାଉଛି, କ'ଣ ହେଲା ନ ହେଲା ତମେ ମୋ ଝିଅର ରିକ୍ସ ବୁଝିବ ବୋଲି ମୁଁ ତମ ନିଜର ଭାବିକି ମୁଁ ମୋ ଝିଅକୁ ଛାଡ଼ିକି ଯାଉଛି। ଯଦି କ'ଣ ମୋର ଝିଅର ହେଇଥିବ ତାହେଲେ ମୋତେ କୁହ ଆଜି ଏକା ବୋଲି କହିଲାରୁ ମା ମୋତେ କହିଲେ ନାଇଁ ଝିଅ, ଏମିତିର ଏମିତି ଘଟଣା ବୋଲି କହିଲେ। ଆମେ ବି ଜାଣିନଥିଲୁ ଏଇଟା, କି ମୋ ଝିଅ ବି ମୋତେ କହିନଥିଲା ମମି ଏମିତି ଏମିତି ଘଟଣା ବୋଲିକି। ସେ କାହିଁକି ନା ସେ ମୁଁ ମାନେ ଏମାନଙ୍କୁ ମୁଁ ଭାଉଜ କହିକି ଡାକେ, ସେ ଭାଉଜଙ୍କୁ ନିଜ ଭାଉଜ ଭଳି ମୁଁ ଦେଖେ। ଆଉ ମୋ ଝିଅ ବି ତାଙ୍କକୁ ମାଇଁ, ନିଜର ମାଇଁ ପରି ସେ ତାକୁ ସମ୍ମାନ ଦିଏ, ସବୁ କରେ। ସେ ବି ନିଜ ଭାଣିଜୀ ପରି ମୋ ଝିଅକୁ ସବୁ ଦେଖୁଥାଏ, ସବୁ ଖାଇବା ପିଇବା ସବୁ ଭଲ ମନ୍ଦ ସବୁ ସିଏ କରୁଥିଲା ମୋ ଝିଅକୁ। ମୁଁ ବି ସେତିକି ନିଜର ବୋଲି ଛାଡ଼ିକି ମୁଁ ଯାଉଥିଲି ତାଙ୍କ ପାଖକୁ, ମାନେ ପାରାଦ୍ୱୀପରେ ମୁଁ ମୋ କାମରେ ରହୁଥିଲି, ଆଙ୍କେ ଗାଁରେ ରହୁଥିଲେ। ଏମିତି ହେଇଛି ଘଟଣା। ଆଉ ତାପରେ ପରଦିନ
ଆପଣ ଯେତେବେଳେ ଝିଅ ସାଙ୍ଗେ କଥା ହୁଅନ୍ତି, ଝିଅ ଏବେ ଯେଉଁ ଆସିକି କଥା ହେଲେ ଝିଅ ସହିତ, ସେ କିଛି କହିଲେ କିଏ ସେ ପିଲା ଯିଏ ଆସେ କଥାବାର୍ତ୍ତା କରେ କିମ୍ବା ଫୋନରେ ଯେଉଁ କଥା ହୁଏ ଝିଅ ସହିତ, କିଏ ସେ ପିଲା?
ସେ ପୁଅଟା ହେଉଛନ୍ତି ଆମ ବଡ଼ ବାପାଙ୍କ ଝିଅ ମ୍ୟାରେଜ୍ କରିଛନ୍ତି, ସେ ଭଉଣୀଙ୍କର ସ୍ୱାମୀଙ୍କର ନିଜ ସାଙ୍ଗ ସିଏ। ସେ ଆମ ଘରକୁ ବି ଆସୁଥିଲେ।
ଆପଣ ଚିହ୍ନିଛନ୍ତି ତାଙ୍କୁ?
ଆଜ୍ଞା।
ତ ଏ ଯେଉଁ ଯିଏ ଫେରାର ହେଇଯାଇଛନ୍ତି, ତାଙ୍କର କାହା ସହିତ ଲିଙ୍କ ଥିଲା, ଆପଣ କିଛି ଜାଣିଛନ୍ତି କି କାହା ସହିତ କଥାବାର୍ତ୍ତା?
କହିପାରିବିନି, କିନ୍ତୁ ତାଙ୍କର ଆଉ ସେ ପୁଅ ହିଁ ଆମ ଘରକୁ ଆସେ, ତାଙ୍କେ ମିଶିକି ଆମ ଘରେ ବି ରୁହନ୍ତି। ମା ନିଜେ ଦେଖିକି ଆମକୁ ଫୋନରେ କହିଲେ, ଆମେ ଜାଣିନଥିଲୁ ଏତେ ସବୁ ଘଟଣା। କିନ୍ତୁ ସେ
ଆଗରୁ କିଛି ତାଙ୍କର ହାବଭାବ ସେମିତି ଲାଗେ, କାହା ସହିତ ମିଶାମିଶି କରୁଥିବେ, ବାହାରେ ବୁଲାବୁଲି କରୁଥିବେ, ଯୋଉ କଥା କୁହାଯାଏ ବାହାରେ?
ଆମେ ତ ସବୁ ଦେଖିଛୁ, କେତେ ମାନେ ବହୁତ ଥର ଦେଖିଛୁ ଆମେ। ଏପଟେ ଯେଉଁ ମେନ୍ ରୋଡ଼ ଆସୁଛି ନୂଆରେ, ସେପଟେ ବି ଦେଖିଛୁ। ଏପଟେ ସେ ଗୋଟେ ପଡ଼ିଆ ଅଛି ସେପଟେ ବି, ଏ ଲୟଲା ସ୍କୁଲ ପଟେ ବି ଆମେ ଦେଖିଛୁ କେତେ ଥର। ସେ ପୁଅମାନଙ୍କ ସହିତ ପଛପଟେ ବାଇକରେ ବସି ପୁଅମାନଙ୍କୁ କୁଣ୍ଢେଇକି ଧରିକି ସେ ଯାଏ ଆସେ, ଦେଖିଛୁ।
ଆପଣ ସେ ନେଇ କିଛି ଘରେ କହିଥିଲେ, ଜଣେଇଥିଲେ କିଛି?
ହଁ, ମାଆକୁ ଆମେ କହିଛୁ କେତେ ଥର, କିନ୍ତୁ ମା କହିଲେ ସମସ୍ତେ କହୁଛନ୍ତି, କିନ୍ତୁ ମୁଁ ନିଜ ଆଖିରେ ନ ଦେଖିଲା ବିନା ମୁଁ କହିବିନି। ସେ କଥା କହିଛନ୍ତି, ମା ବି ଅଛନ୍ତି।
ତ କ'ଣ ସନ୍ଦେହ କରାଯାଉଛି ସେଦିନ କିଏ ଆସିଥିଲା, ଯେଉଁ କଥା କହୁଛନ୍ତି ତାଙ୍କର ଭଉଣୀଙ୍କର ସ୍ୱାମୀଙ୍କର ସାଙ୍ଗ ସିଏ କିମ୍ବା ତାଙ୍କ ସାଙ୍ଗ କିଏ ଅନ୍ୟ କିଏ ଲିଙ୍କ ଥିଲା ବୋଲି ଭାବୁଛନ୍ତି କି?
ନାଇଁ, ସେମିତି ନାହିଁ, କିନ୍ତୁ ସେ ହିଁ ଆମ ଘରକୁ ଆସନ୍ତି, ତାକୁ ଦେଖିଛୁ ଆମେ, କଳା ହେଇକି ପତଳିଆ କି ଡେଙ୍ଗାଟା ପୁଅଟା, ତାଙ୍କ ନାଁ ହେଉଛି ଶାନ୍ତନୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି କେବଳ ସିଏ ଏରିଆରୁ ଯେଉଁ ଅନ୍ୟ କାହା ସହିତ ଫେରାର ହେଇଯାଇଛନ୍ତି ତା ନୁହେଁ, ତାଙ୍କ ସହିତ ଯଦି କହିପାରିବା ତାଙ୍କ ପଡ଼ୋଶୀ ଯିଏ ଥିଲେ, ପଡ଼ୋଶୀରେ ମଧ୍ୟ ଅନ୍ୟ ଏକ ଝିଅକୁ ମୋବାଇଲ ଦେଇଥିଲେ, ଅନ୍ୟ ଏକ ପୁଅ ତାଙ୍କ ସହିତ ଚାଟିଂ କରୁଥିଲା ଆଉ ଆସିକି ସମୟ ମଧ୍ୟ ବିତାଉଥିଲା। ତ ଏଇଠି କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, କେବଳ ସିଏ ଅଛନ୍ତି ନା ତାଙ୍କ ସହିତ ଆଉ କିଏ କିଏ ଏଠି ଜଡ଼ିତ ହୋଇକି ଅଛନ୍ତି ଯାହାକୁ କି ସେ କଣ୍ଟ୍ରୋଲ କରୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ଶରତ ରଞ୍ଜନ।